ବଳବନ୍ତ ରାୟ, SUCI communist, କଟକ ଜିଲ୍ଲା କମିଟିର ସଭ୍ୟ। ଆଜି ସାରା ରାଜ୍ୟରେ ଯେଉଁ ଅଦିନିଆ ବର୍ଷାରେ ଫସଲ ହାନି ହେଇଛି, ଫସଲ ନଷ୍ଟ ହେଇଛି ଏବଂ ଭାଗ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ଚାଷୀ ଆଜି ଦାଣ୍ଡର ଭିକାରୀ ସାଜିଛି। ସାରା ରାଜ୍ୟରେ 10ରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କରିସାରିଲେଣି। ତାରି ସେଇ ଦାବି ନେଇକରି, ସେଇ ସମସ୍ୟା ନେଇକରି ଆଜି ଆମର ପାର୍ଟି ପକ୍ଷରୁ ସାରା ରାଜ୍ୟରେ ଏବଂ କଟକ ଜିଲ୍ଲାରେ ମଧ୍ୟ ଆମେ ବିକ୍ଷୋଭ କରୁଛୁ ଏବଂ ସରକାରଙ୍କ ପାଖରେ ଦାବି କରୁଛୁ, ଯେଉଁମାନେ ଏଇ ଫସଲ ହାନିରେ ଶିକାର ହେଇଛନ୍ତି, ଯେଉଁମାନେ ଆଜି ଯେଉଁ କ୍ଷୁଦ୍ର ମଧ୍ୟମ ଚାଷୀ ଏବଂ ଭାଗ ଚାଷୀ ଆଜି ଦାଣ୍ଡର ଭିକାରୀ ସାଜିଛନ୍ତି, ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ, ତୁରନ୍ତ ଜଳକର ଛାଡ଼ କରାଯାଉ ଏବଂ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ତାଙ୍କ ପରିବାରକୁ ତୁରନ୍ତ 20 ଲକ୍ଷ କ୍ଷତିପୂରଣ ଦିଆଯାଉ। ଆମେ ଏଇ ବିକ୍ଷୋଭ ମାଧ୍ୟମରେ ସରକାରଙ୍କୁ ଆଜି ଆମେ ଜଣାଇବାକୁ ଚାହୁଁଛୁ। ଅଭି ବଳବନ୍ତ ରାୟ, SUCI communist, କଟକ ଜିଲ୍ଲା କମିଟିର ସଭ୍ୟ। ଆଜି ସାରା ରାଜ୍ୟରେ ଯେଉଁ ଅଦିନିଆ ବର୍ଷାରେ ଫସଲ ହାନି ହେଇଛି, ଫସଲ ନଷ୍ଟ ହେଇଛି ଏବଂ ଭାଗ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ଚାଷୀ ଆଜି ଦାଣ୍ଡର ଭିକାରୀ ସାଜିଛି। ସାରା ରାଜ୍ୟରେ 10ରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କରିସାରିଲେଣି। ତାରି ସେଇ ଦାବି ନେଇକରି, ସେଇ ସମସ୍ୟା ନେଇକରି ଆଜି ଆମର ପାର୍ଟି ପକ୍ଷରୁ ସାରା ରାଜ୍ୟରେ ଏବଂ କଟକ ଜିଲ୍ଲାରେ ମଧ୍ୟ ଆମେ ବିକ୍ଷୋଭ କରୁଛୁ ଏବଂ ସରକାରଙ୍କ ପାଖରେ ଦାବି କରୁଛୁ, ଯେଉଁମାନେ ଏଇ ଫସଲ ହାନିରେ ଶିକାର ହେଇଛନ୍ତି, ଯେଉଁମାନେ ଆଜି ଯେଉଁ କ୍ଷୁଦ୍ର ମଧ୍ୟମ ଚାଷୀ ଏବଂ ଭାଗ ଚାଷୀ ଆଜି ଦାଣ୍ଡର ଭିକାରୀ ସାଜିଛନ୍ତି, ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ, ତୁରନ୍ତ ଜଳକର ଛାଡ଼ କରାଯାଉ ଏବଂ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ତାଙ୍କ ପରିବାରକୁ ତୁରନ୍ତ 20 ଲକ୍ଷ କ୍ଷତିପୂରଣ ଦିଆଯାଉ। ଆମେ ଏଇ ବିକ୍ଷୋଭ ମାଧ୍ୟମରେ ସରକାରଙ୍କୁ ଆଜି ଆମେ ଜଣାଇବାକୁ ଚାହୁଁଛୁ।